ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବରରେ ଆପଣଙ୍କୁ ପୁଣି ଥରେ ଆଉ ଏକ ନୂଆ ଅପଡେଟ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ଦେଶ ଜଳିବାର ଆଶଙ୍କା ରହିଛି। ଆପଣ ଭାବୁଥିବେ, ବର୍ତ୍ତମାନ ଦେଶ କ'ଣ ପାଇଁ ଜଳିବ? କାରଣ ଦର୍ଶକ ବନ୍ଧୁ, ପୃଥିବୀରେ ବର୍ତ୍ତମାନ ଋତୁଚକ୍ରରେ ଆସିଯାଇଛି ବଡ଼ ପରିବର୍ତ୍ତନ। ଶୀତ ବଦଳରେ ହେଉଛି ପ୍ରବଳ ଖରା, କେଉଁଠି ପ୍ରବଳ ବର୍ଷା ତ କେଉଁଠି ଲଗାତାର ବାତ୍ୟାର ସ୍ଥିତି ଜାରି ରହିଛି। ୟୁରୋପର ସେଣ୍ଟର ତରଫରୁ ଗୋଟେ ବଡ଼ ଆର୍ଟିକାଲ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଦେଶର ବା ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆଗାମୀ ଦିନମାନଙ୍କରେ ବଢ଼ିପାରେ ଗରମର ସ୍ଥିତି। ନିଶ୍ଚୟ ଉପରେ ଦର୍ଶକ ବନ୍ଧୁ, ମୁଁ ସ୍ପେଶାଲ ଭିଡ଼ିଓ ଆପଣଙ୍କୁ କରିକି ଏହିସବୁ ଅପଡ଼େଟ୍ ଦେବାକୁ ଚେଷ୍ଟା କରିବି। ତେବେ ଆଜିର ଭିଡ଼ିଓରେ ନିଶ୍ଚୟ ଉପରେ ଆଲୋଚନା କରିବା ଆଗାମୀ ଦିନରେ ପାଣିପାଗର ସ୍ଥିତି ବିଶେଷ କରି ଓଡ଼ିଶା ଉପରେ କେମିତି ରହିବ। ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା। ଆପଣ ନିଶ୍ଚୟ ଉପରେ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ବର୍ତ୍ତମାନ ପରିସ୍ଥିତିରେ ଦକ୍ଷିଣ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହା ଲଘୁଚାପ ରୂପ ମଧ୍ୟ ନେଇସାରିଛି। କିନ୍ତୁ ଆଇଏମ୍ଡି ତରଫରୁ କୌଣସି ସୂଚନା ଦିଆଯାଇ ନାହିଁ। ତେବେ ଲଘୁଚାପ ପ୍ରଭାବ ଆଗାମୀ ଦିନରେ ନିଶ୍ଚୟ ଉପରେ ଦକ୍ଷିଣ ଭାରତ ଉପରେ ପଡ଼ିବ। କିନ୍ତୁ ବର୍ତ୍ତମାନ ବା ରାଜ୍ୟର ବିଭିନ୍ନ ଅଞ୍ଚଳରେ ପାଗ ମେଘୁଆ ରହିଛି ଏବଂ ଆପଣଙ୍କର ମାଲକାନଗିରି, କୋରାପୁଟ, ତା ସହିତ ଗଞ୍ଜାମ, ଗଜପତି ଏହାର ଆଖପାଖ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ଯାହା ପାଣିପାଗ ତରଫରୁ ସୂଚନା ମିଳିଛି। ମେ ବି ଆପଣଙ୍କର ଖୋର୍ଦ୍ଧା, ନୟାଗଡ଼ ଆଖପାଖ ଅଞ୍ଚଳରେ ସାମାନ୍ୟ ବା ହୀନ ଜଳ ବୃଷ୍ଟିପାତ ହୋଇପାରେ। ଏବେ ଆଲୋଚନା କରିବା ଆପଣଙ୍କର ବାୟୁର ଚଳନ। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ ବାୟୁର ଚଳନ କ'ଣ ରହିଛି। ବଙ୍ଗୋପସାଗରରେ ବର୍ତ୍ତମାନ ଘୂର୍ଣ୍ଣୟମାନ ଅବସ୍ଥା ଜାରି ରହିଛି। ଧୀର ଧୀର ବା ମନ୍ଥର ଗତିରେ ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଗକୁ ବଢ଼ୁଛି ଏବଂ ଏହାର ପ୍ରଭାବରେ ଦକ୍ଷିଣ ଭାରତରେ ହିଁ ସର୍ବାଧିକ ପ୍ରଭାବ ପଡ଼ିପାରେ। ଏହି ସମୟ ମଧ୍ୟରେ ଭିଏତନାମ ପାଖରେ ଆଉ ଏକ ବାତ୍ୟା ସୃଷ୍ଟି ହୋଇଛି, ଯାହାକି ଆପଣଙ୍କର ଆସିଥିଲା ଫିଲିପାଇନ୍ସ ଆଡ଼ୁ। ତା ସହିତ ଫିଲିପାଇନ୍ସରେ ଆଉ ଏକ ବାତ୍ୟା ମଧ୍ୟ ସକ୍ରିୟ ରହିଛି। ଗୋଟିଏ ପଟେ ପ୍ରଶାନ୍ତ ମହାସାଗର ଅତି ସକ୍ରିୟ ହୋଇପଡ଼ିଛି ଏବଂ ବଙ୍ଗୋପସାଗର ମଧ୍ୟ ସେହି ଅନୁପାତରେ ଦର୍ଶକ ବନ୍ଧୁ ସକ୍ରିୟ ହେବାରେ ଲାଗିଛି। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଯେଉଁ ଘୂର୍ଣ୍ଣୟମାନ ଅବସ୍ଥା ଜାରି ରହିଛି ଆପଣଙ୍କର ବଙ୍ଗୋପସାଗର, ମାନେ ଆପଣଙ୍କର ଦକ୍ଷିଣ ବଙ୍ଗୋପସାଗରରେ ଏହାର ପ୍ରଭାବରେ ଘୂର୍ଣ୍ଣିବଳୟ ଅବସ୍ଥା ସୃଷ୍ଟି ହୋଇଛି ଏବଂ ଏହାର ପ୍ରଭାବ ବିଶେଷ କରି ଦର୍ଶକ ବନ୍ଧୁ ଆପଣଙ୍କର ଦକ୍ଷିଣ ଭାରତ ଉପରେ ହିଁ ପ୍ରଭାବ ପଡ଼ିବ। କିନ୍ତୁ ଓଡ଼ିଶା କଥା ଯଦି ଆମେ ଆଲୋଚନା କରିବା, ଆପଣ ଦେଖନ୍ତୁ, ସାମାନ୍ୟ ପୂର୍ବାଳୁ ବାୟୁ ଯାଉଛି, ଯାହା ପାଇଁ କି ଉତ୍ତର ପୂର୍ବ ଦିଗରୁ ବାୟୁ ଆସୁଛି। ସାମାନ୍ୟ ଦର୍ଶକ ବନ୍ଧୁ ସମୁଦ୍ରରୁ ଆର୍ଦ୍ର ବାୟୁ ଯାଉଛି, ଯାହା ପାଇଁ କି ଓଡ଼ିଶାର କେତେକ ଅଞ୍ଚଳରେ ସାମାନ୍ୟ ବାଦଲ ବାହାରିବାର ଆଶଙ୍କା ରହିଛି। ଆଜି ମଧ୍ୟ କେତେକ ଅଞ୍ଚଳରେ ସାମାନ୍ୟ କୋହଲା ପାଗ ଦେଖିବାକୁ ମିଳୁଛି। ଆପଣ ଦେଖନ୍ତୁ, ଆସନ୍ତାକାଲିଠାରୁ ଦର୍ଶକ ବନ୍ଧୁ ଦେଶର ବିଭିନ୍ନ ଭାଗରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି, କେବଳ ଦକ୍ଷିଣ ଭାରତରେ। ଦର୍ଶକ ବନ୍ଧୁ, ଏହି ସମୟ ମଧ୍ୟରେ ଓଡ଼ିଶାର ଉପକୂଳ, ଯେମିତି କହିଲି ଦକ୍ଷିଣ ଉପକୂଳ ଏବଂ ଉତ୍ତର ଉପକୂଳ ଓଡ଼ିଶାରେ ପାଗ ସାମାନ୍ୟ ମେଘୁଆ ହୋଇପାରେ, କିନ୍ତୁ କୌଣସି ବିଶେଷ କିଛି ବର୍ଷା ହେବାର ଆଶଙ୍କା ନାହିଁ। କାରଣ ଉତ୍ତର ପଶ୍ଚିମ ଦିଗରୁ ଯେହେତୁ ଲଗାତାର ଶୁଷ୍କ ବାୟୁ ଆସୁଛି, ଓଡ଼ିଶାରେ କୌଣସି ଜାଗାରେ ବର୍ଷା ହେବାର ଆଶଙ୍କା ନାହିଁ। କାଁ ଭାଁ କେଉଁଠି ଯଦି ବର୍ଷା ହେଲା, ତାହା କୌଣସି ମ୍ୟାଟର ନୁହେଁ। ବର୍ତ୍ତମାନ ଦେଖନ୍ତୁ, ଯଦି ଆମେ ପର୍ଟିକୁଲାର ଜାଣିବା ଆପଣଙ୍କର ମଡେଲର କେମିତି ରହିଛି ଆଗାମୀ 24 ଘଣ୍ଟା ବର୍ଷାର ଆକଳନ। ଆପଣ ଦେଖନ୍ତୁ, ଦକ୍ଷିଣ ଭାରତ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ଗୋଆ, କେରଳ ଏବଂ କର୍ଣ୍ଣାଟକର ଅନେକ ଜିଲ୍ଲାରେ ଆଗାମୀ ସପ୍ତାହ ନିଶ୍ଚୟ ଉପରେ ଗୁରୁତ୍ୱପୂର୍ଣ୍ଣ ରହିବ। କାରଣ ଦର୍ଶକ ବନ୍ଧୁ, ଏହିସବୁ ରାଜ୍ୟମାନଙ୍କରେ ପ୍ରବଳ ବର୍ଷା ହେବ। ଆସନ୍ତା 24 ଘଣ୍ଟା ମଧ୍ୟ ପ୍ରବଳ ବର୍ଷା ପାଇଁ ଏହିସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ପାଣିପାଗ ତରଫରୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ପାଗ ମୁଖ୍ୟତଃ ଶୁଖିଲା ରହିବ। କାଁ ଭାଁ କେଉଁଠି ହାଲକା ଫୁଲକା ବର୍ଷା ରହିପାରେ ସିକିମ୍, ତା ସହିତ ଅରୁଣାଚଳ ପ୍ରଦେଶ, ଏହିସବୁ ରାଜ୍ୟମାନଙ୍କରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ଆମେ ଦେଖିବା ବର୍ତ୍ତମାନ ମଡେଲ ମାନଙ୍କର କ'ଣ ରହିଛି ଆକଳନ ବାତ୍ୟାକୁ ନେଇକି। କାରଣ ବର୍ତ୍ତମାନ ସମୟରେ ଜେପିଏସ୍ ମଡେଲ ଆକଳନ କରୁଛି ବଙ୍ଗୋପସାଗରରେ ଗୋଟିଏ ବାତ୍ୟା ହୋଇପାରେ। ବର୍ତ୍ତମାନ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ମାନେ ଦକ୍ଷିଣ ଭାରତରେ ଭଲ ବର୍ଷା ହେବ। ତା ସହିତ ଉତ୍ତର ପୂର୍ବ ରାଜ୍ୟ ଆସାମ, ମଣିପୁର, ସିକିମ୍, ଗୌହାଟୀ ଏହାର ଆଖପାଖ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ରହିପାରେ। ଏହା ସହିତ ଆପଣଙ୍କର 12 ତାରିଖ ପରେ ଦର୍ଶକ ବନ୍ଧୁ ଗୋଟିଏ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମ ଝଡ଼ ଆସିବ, ଯାହା କି ପାକିସ୍ତାନ, ଆଫଗାନିସ୍ତାନ, ତା ସହିତ ଆପଣଙ୍କ ଜାମ୍ମୁ କାଶ୍ମୀର ଆଖପାଖ ଅଞ୍ଚଳରେ ବର୍ଷା ବଢ଼ିବ। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ଏହି ସମୟ ମଧ୍ୟରେ ଦର୍ଶକ ବନ୍ଧୁ 26 ତାରିଖ ସୁଦ୍ଧା, ଦର୍ଶକ ବନ୍ଧୁ ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, 26 ତାରିଖ ସୁଦ୍ଧା ଜେପିଏସ୍ ମଡେଲ ଆକଳନ କରୁଛି କି ଗୋଟିଏ ବଡ଼ ଲଘୁଚାପ ସୃଷ୍ଟି ହେବ ଶ୍ରୀଲଙ୍କା ଉପକୂଳରେ ଏବଂ ପରବର୍ତ୍ତୀ ସମୟରେ ଏହା ବାତ୍ୟା ରୂପ ନେବାର ଆଶଙ୍କା ରହିଛି ବୋଲି ଯାହା ଜେପିଏସ୍ ମଡେଲ କହୁଛି। କିନ୍ତୁ ବାତ୍ୟା ରୂପ ଏତେ ଆଗରୁ ଆଶଙ୍କା କରୁଛି ଯେଉଁ ଜେଏଫ୍ଏସ୍ ମଡେଲ, କେତେ ସତ ହେଉଛି, କେତେ ମିଛ ହେଉଛି।
ହେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ 25 ତାରିଖ ପରେ ବଙ୍ଗୋପସାଗର ସମ୍ପୂର୍ଣ୍ଣ ଅଶାନ୍ତ ରହିବ, କାରଣ ଏମ୍ଜିଓ ସପୋର୍ଟ କରିବ ଗୋଟିଏ ଲଘୁଚାପକୁ ଏବଂ ବାତ୍ୟା ରୂପ ପରବର୍ତ୍ତୀ ସମୟରେ ନେବା ପାଇଁ ପାଗ ଅନୁକୂଳ ହେବ। ତେବେ ଏହାର ପ୍ରଭାବ ନିଶ୍ଚୟ ଉପରେ ଦକ୍ଷିଣ ଭାରତ ଉପରେ ପ୍ରଭାବ ପଡ଼ିବ ଅଧିକା, କିନ୍ତୁ ଓଡ଼ିଶା ଉପରେ ପ୍ରଭାବ ରହିବ ନା ନାହିଁ, ତାହା ନିଶ୍ଚୟ ଉପରେ ଆଗାମୀ ଭିଡ଼ିଓ ମାନଙ୍କରେ ସ୍ପଷ୍ଟ କରିବାକୁ ଚେଷ୍ଟା କରିବି, ଯଦି ନୂଆ ଅପଡ଼େଟ୍ କିଛି ଆସୁଛି। ତେବେ ଦର୍ଶକ ବନ୍ଧୁ, ଜିଏଫ୍ଏସ୍ ମଡେଲର ଏହି ଅପଡ଼େଟ୍ ଆପଣ ଧ୍ୟାନ ଦିଅନ୍ତୁ। ଏହି ଅପଡ଼େଟ୍ ଆଗାମୀ ଦିନରେ ପରିବର୍ତ୍ତନ ହେବାର ଆଶଙ୍କା ରହିଛି, କାରଣ ପାଣିପାଗ ହେଉଛି ଗୋଟିଏ ପୂର୍ବାନୁମାନ ସାଇନ୍ସ। ସେହି ଅନୁପାତରେ ଦର୍ଶକ ବନ୍ଧୁ, ଏଆଇ ମଡେଲ ଯାହା ସୂଚନା ଦେଉଛି, ଦର୍ଶକ ବନ୍ଧୁ, ବର୍ତ୍ତମାନ ଦକ୍ଷିଣ ଭାରତର ବିଭିନ୍ନ ରାଜ୍ୟରେ ବର୍ଷା ଜାରି ରହିବ। ପଶ୍ଚିମା ଝଡ଼ ପ୍ରଭାବରେ ଆପଣଙ୍କର 12, 13, 14, 15 ଏହି ତାରିଖ ମାନଙ୍କରେ ଜାମ୍ମୁ କାଶ୍ମୀର, ଲଦାଖ, ତାହା ସହିତ ଆପଣଙ୍କର ଉତ୍ତର ଭାରତର କେତେକ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ହେବ। ଜାମ୍ମୁ କାଶ୍ମୀର ଆଖପାଖ ଅଞ୍ଚଳରେ ତୁଷାରପାତ ହେବାର ଆଶଙ୍କା ରହିଛି। ସେହିପରି ଆପଣଙ୍କ ସିକିମର କେତେକ ଅଞ୍ଚଳରେ ମଧ୍ୟ ତୁଷାରପାତ ଦେଖିବାକୁ ମିଳିପାରେ। କିନ୍ତୁ ଆସାମ, ତା ସହିତ ଅରୁଣାଚଳ ପ୍ରଦେଶ, ଏହିସବୁ ରାଜ୍ୟରେ ସାମାନ୍ୟ ବର୍ଷା ହେବାର ଆଶଙ୍କା ରହିଛି। ଏହି ସମୟ ମଧ୍ୟରେ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ଆସିବ, ଥଣ୍ଡା ବାୟୁ ଆସିବ, ଯାହାପାଇଁ କି ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା, ରାତ୍ରିର ତାପମାତ୍ରା କମିବାର ସମ୍ଭାବନା ରହିଛି। କିନ୍ତୁ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ହେବାର ଆଶଙ୍କା ରହିଛି 24 ତାରିଖ ପରେ ବୋଲି ଯାହା ଏଆଇ ମଡେଲ ଆକଳନ କରୁଛି। ତେବେ ଦେଖିବାର କଥା, ଆଗାମୀ ଦିନରେ ଏହି ଲଘୁଚାପ କେମିତି ରୂପ ଧାରଣ କରୁଛି, ବାତ୍ୟା ରୂପ ନେଉଛି କି ନାହିଁ, ନିଶ୍ଚୟ ଉପରେ ୱିଣ୍ଡ ଚ୍ୟାନେଲର ନଜର ରହିବ। ଇଏ ଥିଲା ପାଣିପାଗ ସ୍ଥିତି, ଆଗାମୀ 24 ଘଣ୍ଟା କେମିତି ରହିବ। ମୁଁ ପୁଣି ଆସିବି ଆସନ୍ତାକାଲି ଆଉ ଏକ ନୂଆ ଅପଡେଟ୍କୁ ସାଥିରେ ଧରି। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।